ସ୍ୱର୍ଗତ ଆଡଭୋକେଟ ଦର୍ବେଶ ଯାଦବଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ମଧୁସ୍ମିତା ମୁସ୍କାନ।
ଆଡଭୋକେଟ ଦର୍ବେଶ ଯାଦବଙ୍କୁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ବୈପ୍ଳବିକ ଅଭିନନ୍ଦନ ଜଣାଇ ମୋର କଥା ରଖୁଛି। ଆକାଶ ଉପରେ ବତାସ ପରିକା ବ୍ୟୋମଯାନଟି ଉଡ଼ୁଛି, ଯନ୍ତ୍ର ପରିକା ତନ୍ତ୍ର ବିନ୍ଦୁଟିଏ ସାଗର ଗର୍ଭେ ବୁଡ଼ିଛି, ହେଲେ ରାସ୍ତା କଡ଼େ ଆସ୍ଥା ହରାଇ ଦୁର୍ବଳା ନାରୀଟା ତ୍ରାହି ତ୍ରାହି ରଡ଼ି ଛାଡ଼ିଛି। ଆଜି ସମାଜଟା ଏତେ ତଳକୁ ଖସିଗଲାଣି, ଯୋଉଠି ଜଣେ ଜଣଙ୍କର ବିରୋଧୀ ଥିଲା, ସେ ସେଠି ତାର ସମର୍ଥକ ହେଇଗଲାଣି। ଯିଏ ସବୁଠୁ ବଡ଼ ଶତ୍ରୁ ମୋର ଯିଏ, ସିଏ ଆଜି ମୋର ମିତ୍ର ହେଇଯାଇଛି। ଯିଏ ମୋର ମିତ୍ର ଥିଲା, ସିଏ ଆଜି ଶତ୍ରୁ ହେଇଯାଇଛି। ସମାଜରେ ଯଦି ଆମେ ଦେଖିବା, ଅବହେଳିତ କୋଉମାନେ? ପ୍ରଥମ ଉଦାହରଣ ନିଅନ୍ତୁ, ନାରୀ ହିଁ ବାହାରିବ। କାରଣ ପ୍ରତିଟି କ୍ଷେତ୍ରରେ ଯଦି କେହି କିଏ ଜଣେ ଅସୁବିଧାର ସମ୍ମୁଖୀନ ହୋଇଥାଏ, କାହାର ପ୍ରତି ସବୁ କ୍ଷେତ୍ରରେ ଯଦି କାହାର ବିରୋଧୀ ବାହାରିଥାନ୍ତି, ତାହା ହେଉଛି ନାରୀ। ନାରୀ ଚାଲିଲେ ଆମେ ବାରୁଛେ, ନାରୀ ଝୁଣ୍ଟିଲେ ଆମେ ବାରୁଛେ, ନାରୀ ଯାହା କିଛି କଲା ସବୁ ଭୁଲ। ସମାଜ ତାର ସବୁବେଳ ପାଇଁ ବିରୋଧୀ ସାଜିଛି। ପ୍ରଥମତଃ କହିବି, ଆଇନ ଆମର ରକ୍ଷକ। ଆଇନ ଆମର ରକ୍ଷକ କେମିତି? ଆମ ରକ୍ଷକ ନିଶ୍ଚୟ ଓକିଲମାନେ, କାରଣ ଆଇନର ସୂତ୍ରଧର ହିଁ ସେଇମାନେ। ଆମେ ଯୋଉ ନିୟମରେ ଚାଲିଛେ, ଆମେ ଯୋଉ ସମ୍ବିଧାନକୁ ମାନୁଛେ, ସେ ସମ୍ବିଧାନରେ କୋଉଠି ଲେଖା ଅଛି ଯେ